ନମସ୍କାର, ମୁଁ ଲିପ୍ସା ମିଶ୍ର। କଳିଙ୍ଗ ଟିଭି ତରଫରୁ ଆପଣମାନଙ୍କୁ ପବିତ୍ର ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦଶହରାରେ କଟକ ଭୁବନେଶ୍ୱର ତ ମେଢ଼ ବହୁତ ସୁନ୍ଦର ଭାବେ ହୁଏ। ସୋ ୟେସ୍, ସବୁ ଜାଗା ବୁଲି ବୁଲି ଏନ୍ଜୟ କରିବି, ସେଇଟା ମୋର ପ୍ଲାନିଂ ଏଥରର।
କଟକର ମାନେ କୋଉ ଖାଦ୍ୟ ବେଶୀ ଭଲ ଲାଗେ, ଦହିବରା ହଉ, ଚାଟ୍?
ଓଭିୟସଲି କଟକ ଦହିବରା ଆଣ୍ଡ ବିରିୟାନୀ ବହୁତ ଫେମସ୍, ବହୁତ ଭଲ ଲାଗେ ମୋତେ।
କଟକର 52 ବଜାର, 53 ଗଳି।
53 ଗଳି।
କେମିତି ଲାଗେ?
ବହୁତ ସୁନ୍ଦର ଲାଗେ, କିନ୍ତୁ ସବୁଠି ତ ବୁଲି ନି ଆଜି ଯାଏ। ମୁଁ ଚେଷ୍ଟା କରିବି ଏଥର ରାତି 12ଟା 1 ବେଳେ ଘରୁ ବାହାରିକି ମେଢ଼ ଦର୍ଶନ କରିବି ସବୁ କଟକର।
ଶାରଦୀୟ ଦୁର୍ଗା ପୂଜା ଅବସରରେ ସାରା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମାଆଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଯେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ମା ଦୁର୍ଗା। ମୁଁ ଆଦୌ ଭିଡ଼କୁ ଭଲ ପାଏନି, ଭିଡ଼କୁ ଯିବାକୁ ଭଲ ପାଏନି। ଯେତେବେଳେ ଫାଙ୍କା ହେଇଯାଏ ରାତି 12ଟା ପରେ, 1 ପରେ ମୁଁ ଯାଇ ଦର୍ଶନ କରେ, ମାଆଙ୍କୁ ମୁଣ୍ଡିଆ ମାରିକି ଆସେ। ନିଶ୍ଚିତ ଭାବରେ ପୂଜା ପେଣ୍ଡାଲ ବୁଲିବି ଏବଂ ପୂଜା ଦେଖିବି। ପୁରା ଚେଷ୍ଟା କରିବି ଯେ ମାଆଙ୍କର ପାଖରେ ପହଞ୍ଚି ମାଆଙ୍କ କରୁଣା ଭିକ୍ଷା କରିବି। ଏବଂ ଦୁର୍ଗା ପୂଜା ଆମ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଓଡ଼ିଆ ହିସାବରେ ମଧ୍ୟ ଆମ ପାଇଁ ଦୁର୍ଗା ପୂଜା ସ୍ୱତନ୍ତ୍ର। ଏବଂ ନିଶ୍ଚିତ ଭାବରେ ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୋ ଶୁଭେଚ୍ଛା ଏବଂ ଶୁଭକାମନା।
ସମସ୍ତଙ୍କୁ ନମସ୍କାର, ମୁଁ ସୁଭାଶିଷ ଶର୍ମା। ପୂଜାର ସମୟ ଆସିଗଲା, ମାଆଙ୍କର ଆସିବାର ସମୟ ହେଇଗଲା। ଏବେ ସହର ଉତ୍ସବ ମୁଖର। ଆଉ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଖାଲି ଏତିକି କହିବି, ମା ସମସ୍ତଙ୍କ ଜୀବନରେ ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ଖୁସି ଲାଗେ। ବହୁତ ବର୍ଷ ହେଲା ମାନେ ଏଇ ସମୟକୁ ଅପେକ୍ଷା ଥାଏ। ଆଉ କେଉଁ ଗଳିରେ ପଶି କେଉଁ ଗଳିରେ ବାହାରିଲେ ଜଲ୍ଦି ଯାଇକି ଆମେ ପହଞ୍ଚି ପାରିବା, କେତେବେଳେ କେଉଁ ଟାଇମ୍ରେ ବାହାରିଲେ ଆମେ ପୂଜା ପୁରା ବୁଲିକି ଦେଖିପାରିବା। ତ ସେ ଟାଇମ୍ ଆସିଗଲା, ତ ଆମେମାନେ ସମସ୍ତେ ବହୁତ ଖୁସି। ଆଉ ଦଶହରାରେ ପୂଜାର ଅନୁଭୂତି ନିଆରା, ଚାନ୍ଦି ମେଢ଼ର ଅନୁଭୂତି ନିଆରା, ଆଉ ଭାଇଚାରାର ଅନୁଭୂତି ନିଆରା, ତ ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ ମାନେ ଆଗରୁ ତ ଯେତେବେଳେ ସାଙ୍ଗମାନଙ୍କ ସହିତ ବୁଲୁଥିଲୁ, ଏବେ ବି ସାଙ୍ଗମାନଙ୍କ ସହିତ ବୁଲୁଛୁ। ଆଗେ ବାଇକ୍ରେ ସବୁ ଗଳି କନ୍ଦି ବୁଲୁଥିଲୁ, ଏବେ ଯେହେତୁ ଫ୍ୟାମିଲି ହେଇଗଲାଣି, ଟିକେ ଲେଟ୍ରେ 10ଟା 11ଟା ପରେ ଟିକେ ଭିଡ଼ କମିଲେ ଫ୍ୟାମିଲି ନେଇକି ବୁଲିବାକୁ ଯାଉ। ଦହିବରା ଚାଟ୍ ସବୁଦିନ, ଗୁପଚୁପ୍ ସବୁଦିନ, ତ ସେମିତି ଖାଇକି କଟକର କ'ଣ କହିବି, ବହୁତ ଖୁସି ଲାଗିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁଷ୍ମନ୍ତ। ମୋ ତରଫରୁ, ମୋ ପରିବାର ତରଫରୁ ହାପି ଦଶହରା। ଦଶହରାରେ ଆପଣ ଆପଣଙ୍କ ପରିବାର ସହିତ ବହୁତ ସୁନ୍ଦର ଭାବେ ମନାନ୍ତୁ ଆଉ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନୋ ଡାଉଟ୍, ଓଡ଼ିଶାରେ the best କୁହାଯାଏ କଟକ ଦଶହରା ପାଇଁ। ଆପଣ ଦଶହରାରେ ଯେଉଁ ବି ଡିଷ୍ଟ୍ରିକ୍ଟକୁ ଯାଆନ୍ତୁ, କିନ୍ତୁ କଟକ ଭଳିଆ ଆପଣ କେଉଁଠି ବି ମଜା ପାଇବେନି। ତ କଟକ ନିଆରା ତାର ଦଶହରା। ଆଉ ଯେଉଁ ବି ଆପଣ ଗଳିକୁ ପଶିଲେ ଦଶହରାରେ ଗୋଟେ ଅଲଗା ଅଲଗା ଚାର୍ମ ଆସିବ, ମାଆଙ୍କର ଅଲଗା ଅଲଗା ରୂପ, ଅଲଗା ଅଲଗା ତାଙ୍କର ବେଶଭୂଷା ସବୁ ଦେଖିକି। ତାପରେ ମେନ୍ କଥା ହେଲା ସେ ଯେଉଁ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଯେଉଁ ରୋଡ଼ ସାଇଡ଼ରେ ଯେଉଁ ଖାଇବା, ସେ ଯେଉଁ ରୋଡ଼ ସାଇଡ଼ରେ ଖେଳ ଫେଳ ସବୁ ଆସିଥାଏ, ସେ ସବୁ ଯେଉଁ ଯାତ୍ରା ଟାଇପ୍ର ଯେଉଁ ଲାଗେ, ସେଇ ଜିନିଷ ଗୁଡ଼ା ସବୁ ସବୁଠୁ ବେଷ୍ଟ ଲାଗେ। ମାନେ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହେ। ନୋ ଡାଉଟ୍ ଦହିବରା ତ ମାନେ ଫେମସ୍ କଟକରେ, ଆଉ ଭଲ ବି ପାଏ ଦହିବରା ଖାଇବାକୁ।
ସମସ୍ତ ନମସ୍କାର, ମୁଁ ଜ୍ୟୋତି। ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଜୀବନ ଏ ଦୁର୍ଗା ପୂଜାରୁ ମଙ୍ଗଳମୟ ହେଉ। ଜୟ ମା ଦୁର୍ଗା।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଅଙ୍କିତ। ଦଶହରାର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଆଉ ସମସ୍ତଙ୍କର ଯେତେ ବି ଦୁଃଖ କଷ୍ଟ ଅଛି ସବୁ ଦୂର କରନ୍ତୁ। Love you all. Jay Jagannath and ଜୟ ମା ଦୁର୍ଗା। କଟକ ଦଶହରାର ମାହୋଲ ମୋତେ ବହୁତ ବଢ଼ିଆ ଲାଗେ। ମୋତେ ଲାଗେ କି ଅଲ୍ ଓଭର ଓଡ଼ିଶାରେ ସବୁଠୁ ବେଷ୍ଟ ଯଦି ଦଶହରା କେଉଁଠି ହୁଏ, ସେଇଟା ହେଉଛି କଟକରେ। ମାନେ ସେଇ ଯେଉଁ ସୋର ସରାବା କଟକର, ସେଇ ଯେଉଁ ଚାକଚମକ ଲାଗିଯାଏ ପୁରା, ମାନେ ଲାଗେ କି ଯେମିତି କଟକକୁ ପୁରା ଗୋଟେ ବୋହୂ ବେଶରେ ସଜେଇ ଦିଅନ୍ତି ଦଶହରା ଟାଇମ୍ରେ। ଆଉ ଚାରିଆଡ଼େ ବୁଲିକି ମାନେ ସବୁ ମେଢ଼ ଦେଖିବାର ମଜା ଅଲଗା ଥାଏ। ଆଉ ସେଇ ଯେଉଁ 10 ଦିନ ନା ଲାଗେ କି ମାନେ ଲାଇଫ୍ର ଗୋଟେ ବହୁତ ମାନେ ବେଷ୍ଟ ଡେଜ୍ ହେଉଛି ସେଇ ମାନେ ଯେଉଁ 10 ଡେଜ୍ ମାଆଙ୍କର ପୂଜା ହୁଏ, ତ ବହୁତ ଭଲ ଲାଗେ। ଆଉ ଏଥର ବି 100% ଟାର୍ଗେଟ୍ ନେଇଛୁ। ଏଥର ବି ପୁଣି ରାତିରେ ବାଇକ୍ କାଢ଼ିକି ନେଇକି ବୁଲିବାର ମଜା ଅଛି। ଦଶହରାରେ ରାତିରେ ବାଇକ୍ ଧରିକି ପୁରା ଟୋଟାଲି 10ଟା 11ଟା ପରେ ଯେଉଁ ଟିକେ ଫାଙ୍କା ହେଇଯାଏ, ସବୁ ମେଢ଼ର ଦର୍ଶନ କରିବା ଆଉ ସବୁ ମୂର୍ତ୍ତିମାନଙ୍କୁ ଦର୍ଶନ କରିକି ବୁଲିକି ଆସିବା, ତାର ମଜା ଅଲଗା ଥାଏ।
ଆମ ସବୁ ଓଡ଼ିଶାବାସୀଙ୍କୁ, ଆମ ଫ୍ୟାନ୍ସ, ଆମ ଫଲୋଅର୍ସ, ଆମ ଫ୍ରେଣ୍ଡସ୍ମାନଙ୍କୁ ଦଶହରାର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ପ୍ରାର୍ଥନା କରୁଛି କି ମା ଆସୁଛନ୍ତି ତ ମାଆଙ୍କୁ ଆମ ସବୁ ଦୁଃଖ ଦେଇଦିଅ, ଆମ ଯେତେ ବି ନେଗେଟିଭିଟି ଅଛି ଦେଇଦିଅ। ଆଉ ମୁଁ ଆଶା କରୁଛି ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ ଯେ ଆମେ ଭଲରେ ରହୁ, ସୁସ୍ଥ ରହୁ ଆଉ ଖୁସିରେ ରହୁ। ନିଶ୍ଚୟ କରିବି, ମାଆଙ୍କୁ ବୁଲି ବୁଲି ଦେଖିବି ଆଉ ମା ବି ମୋତେ ନିଶ୍ଚୟ ଦେଖିବେ। ମୁଁ କଟକ ଆସିବି, ଭୁବନେଶ୍ୱର, ଯୋଉଠି ଯୋଉଠି ମା ଅଛନ୍ତି ମୁଁ ସେଇଠି ସେଇଠି ଯିବି। ଆଉ କୁହନି, ପେଟ ଗୁଡ଼ ଗୁଡ଼ ହେଲାନି। ୟେସ୍, ସେଇଥିପାଇଁ ଯିବି, ମାଆଙ୍କୁ ଦେଖା କରିବି, ତାପରେ ପେଟେ ଦହିବରା ଆଳୁଦମ ଖାଇବି ଆଉ ଆସିବି। କଟକ ମୁଁ ଯେତେବେଳେ ଥାଏ ସବୁବେଳେ ଯାଏ କଟକ ଏ ମେଢ଼ ସବୁ ଦେଖିବା ଲାଗି। ଆଉ ସେଇଟା ଗୋଟେ ଅଲଗା ପ୍ରକାର କନେକ୍ସନ୍ ଥାଏ ମା ସାଙ୍ଗରେ। ତାଙ୍କ ଆଖିରେ ମୁଁ ଦେଖେ ତ ମୋତେ ବହୁତ କିଛି ଯେଉଁ ମୋ ଭିତରେ ପ୍ରଶ୍ନ ଥାଏ ତାର ଉତ୍ତର ମୋତେ ସେଇଠି ମିଳିଯାଏ। ଆଉ ତାପରେ ସେ ମୋତେ କୁହନ୍ତି ଧୈର୍ଯ୍ୟ ରଖ, ସବୁବେଳେ ଧୈର୍ଯ୍ୟ ରଖ, ଠିକ୍ ଟାଇମ୍ ଆସିଲେ ସବୁ ଜିନିଷ ପୂର୍ଣ୍ଣ ହେବ। ସେଇଟା ତ ଆଉ କୁହନି, ମାନେ ଏଇଟା ତ ଛୁଆବେଳୁ ମୁଁ ଯାଇକି ଦେଖୁଛି, ଆଉ ସେଇଟା ସବୁବେଳେ ଯେତେବେଳେ ବି ଯାଏ ମୋତେ ଲାଗେ କି ମୁଁ ଘରକୁ ଫେରି ଆସିଲି, ଘର ଭଳିଆ ଲାଗେ। ଏଇଠି ବହୁତ ହି ମୋତେ ଆନନ୍ଦ ମିଳେ। ସେଇଟା ଦେଖିକି ମାନେ ଲାଗେ କି ମାନେ ମାଆଙ୍କର କେତେ ପୁଅ କେତେ ଝିଅ ଅଛନ୍ତି ଯେଉଁମାନେ ମାଆଙ୍କୁ ଏତେ ଭଲ ପାଉଛନ୍ତି ଆଉ ମା ସମସ୍ତଙ୍କୁ ଇକ୍ୱାଲି ଭଲ ପାଉଛନ୍ତି। ତ ଏଇଟା ଦେଖିକି ବହୁତ ହି ଖୁସି ଲାଗେ। ତ ଯେତେ ଭିଡ଼ ଥାଏ କିଛି ଜଣା ପଡ଼େନି, ଆରାମସେ ହେଇଯାଏ ଆଉ ବହୁତ ହି ବଢ଼ିଆ ଲାଗେ ଆଉ ଏକଦମ ଡିଭାଇନ୍ ଆସେ ଭିତରୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦୁର୍ଗା ମାଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କ ଜୀବନ ସୁଖମୟ ହଉ। ନିଶ୍ଚୟ ବୁଲାବୁଲି କରିବି, ସବୁ ମେଢ଼ ବୁଲିବି।
ଭାଇ, କଟକର ଖାଇବାରେ ଯେମିତି ଚାଟ୍ ରହିଲା, ଦହିବରା।
ଦହିବରା, ଦହିବରା।
ଭଲ ଲାଗେ ଆପଣଙ୍କୁ ଭାଇ, ଟେଷ୍ଟ କରିବା ଲାଗି?
ଟପ୍ ଲିଷ୍ଟରେ ଦହିବରା ସବୁବେଳେ।
ଆଉ ଭାଇ, 52 ବଜାର 53 ଗଳି ଭାଇ କେମିତି ଲାଗେ ବୁଲିବା ପାଇଁ କଟକରେ?
ଟିକେ ଅସୁବିଧା ହୁଏ, ମୁଁ ରୁମାଲ ବାନ୍ଧିକି ବାଇକ୍ରେ ବୁଲେ।
ଏଥର ଭାଇ ଫ୍ୟାମିଲି ସହ ଆସିବେ ଭାଇ?
ହଁ, ଫ୍ୟାମିଲି ସହ ବୁଲିବି।
ହ୍ୟାଲୋ, ନମସ୍କାର, ମୁଁ ଅମ୍ଲାନ। କେ ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ ମୋ ତରଫରୁ very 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 happy Dussehra, Durga Puja. Cuttack, Bhubaneswar ଲୋକମାନେ ତ ସମସ୍ତେ ବହୁତ ଚାର୍ଜ ହେଇକି ଥିବେ, ବଟ୍ ମୁଁ ସମସ୍ତଙ୍କୁ, ପୁରା ଓଡ଼ିଶାବାସୀଙ୍କୁ କହିଦେଉଛି, ମାଲ୍ୟଗିରି ଏବେ ଥିଏଟର୍ସରେ ଅଛି। ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଦଶହରାକୁ ଆହୁରି ଚାର୍ଜ ଅପ୍ କରାନ୍ତୁ। ରେସ୍ପନ୍ସିବିଲିଟିଜ୍ ବଢ଼ିଲା ବେଳକୁ କେବେ କେବେ ଆଉ ସେଇ ଏନ୍ଜୟମେଣ୍ଟ ଫୁଲଫିଲମେଣ୍ଟ ହେଇପାରେନି, ବଟ୍ ଦେନ୍ ମୁଁ ଯେତେବେଳେ ମୋ ପାଷ୍ଟ ବିଷୟରେ ଭାବେ, ବହୁତ ମଜା କରୁଛୁ ଆମେ। ଦଶହରା ମାନେ ହେଲା ଆମର ଗୋଟେ ଗ୍ରୁପ୍ ଥିଲା ଯେଉଁଟାକି ସମସ୍ତଙ୍କର ଥାଏ କଟକରେ। ଷ୍ଟାଡ଼ିୟମ୍ ପାଖରେ ଗ୍ରୁପ୍ଟା ୟୁନାଇଟ୍ ହେବ, ବାଇକ୍ ଫାଇକ୍ ସମସ୍ତଙ୍କ ପାଖରେ ଥାଏ, ପୁରା ରାଲି ହେବ ସବୁଆଡ଼େ ସାରା, ପୁରା ସବୁ ମେଢ଼ ଦେଖା ହେବ। ରାତି 12ଟାରୁ ଷ୍ଟାର୍ଟ ହେବ, ରାତି 2ଟା 3ଟା ବାଜିଯାଏ। ବୁଲାବୁଲି ହୁଏ, ଖିଆପିଆ ହୁଏ, ମଜା ହୁଏ। I miss those days, but ସବୁ ୟୁଥ୍କୁ ଏତିକି ଇଏ ରହିବ, ରିକ୍ୱେଷ୍ଟ ରହିବ ଯେ ଏଇ ଡେଜ୍ ଗୁଡ଼ାକୁ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ, but drive safely and be safe this Dussehra. Thank you.
ସମସ୍ତଙ୍କୁ ନମସ୍କାର, ମୁଁ ଆପଣଙ୍କ ସୂର୍ଯ୍ୟମୟୀ ମହାପାତ୍ର। ଦଶହରା ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ମା ଦୁର୍ଗା ଆପଣ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ଆପଣଙ୍କ ସମସ୍ତଙ୍କ ଲାଇଫରେ ଭଲ ପାଇବା ଆଉ ଖୁସି ରଖନ୍ତୁ। Thank you so much. ଦଶହରାରେ ସବୁବେଳେ ବୁଲାବୁଲି ହୁଏ ଆଉ ସ୍ପେଶାଲି ଷ୍ଟ୍ରିଟ୍ ଫୁଡ଼୍ ହଉ, ଗୁପଚୁପ୍, ଦହିବରା, ଏସବୁ ତ ମାନେ ମଷ୍ଟ। ସବୁବେଳେ ମୁଁ ବୁଲି ବୁଲିକି ଖାଏ ଆଣ୍ଡ ମୁଁ ସବୁବେଳେ ପ୍ରିଫର୍ କରେ କି ମୁଁ ଚାଲି ଚାଲିକି ଆମର ଯେତେ ବି ମେଢ଼ ହେଇଛି, ଚାନ୍ଦି ମେଢ଼, ସୁନା ମେଢ଼, ମୁଁ କଭର୍ କରେ। ତ ଏଥରକ ବି ସେଇ ଜିନିଷ ସେମ୍ ହେବ ଆଣ୍ଡ ମୁଁ ତ ବହୁତ ଏନ୍ଜୟ କରିବି।
ଦଶହରା ପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରିବି ଯେ ଦଶହରା ଏନ୍ଜୟ କରନ୍ତୁ। ବଢ଼ିଆ ଲାଗେ, ମଜା ଲାଗେ କଟକରେ ପୁରା ବୁଲିବାକୁ ଏବଂ ଏଥରକ I think ବୁଲା କମ୍ ହେଇଯିବ, କାହିଁକିନା ଦର୍ଶକ ପୁଣି ମାଲ୍ୟଗିରି ବି ତ ଦେଖିବାକୁ ଆସିବା ଦରକାର ନା।
ପବିତ୍ର ଦୁର୍ଗା ପୂଜା ଉପଲକ୍ଷରେ ମୁଁ ଆମର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭକାମନା ଦେବି। ମା ଦୁର୍ଗା ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ। ଦଶହରା ପାଇଁ ବହୁତ କିଛି ପ୍ଲାନିଂ ଅଛି ଆଉ ପ୍ଲାନ୍ ହେଉଛି ଏଇଆ ଯେ ମୁଁ କେତେ ଅଧିକା ମେଢ଼ ବୁଲିବି, କେତେ ଅଧିକା ସୁନ୍ଦର ସୁନ୍ଦର ଯେଉଁ ଦଶହରାରେ ବୁଲୁଥିବା ଓଡ଼ିଆ କ୍ରାଉଡ୍ ତାଙ୍କୁ କେମିତି ଭେଟିବି। କଟକର ଦଶହରା ଆଉ କଟକର ଭସାଣି ଏଇଟା କେବେ ମୁଁ ମିସ୍ କରେନି ଆଉ ଯେତେବେଳେ ବି ସୁଯୋଗ ପାଏ ଯାଇକି ପହଞ୍ଚେ ମୁହଁରେ ରୁମାଲ ବାନ୍ଧିକି। ଏବେ ତ ମାସ୍କଟା କମ୍ପଲସରି ହେଇଯାଇଥିଲା, ବର୍ତ୍ତମାନ ମାସ୍କ ସହିତ ବି ଲୋକ ଚିହ୍ନି ଦେଉଛନ୍ତି, କିନ୍ତୁ ଆଗରୁ ସବୁବେଳେ ମୁହଁରେ ରୁମାଲ ବାନ୍ଧିକି ଅଜା ଆଈଙ୍କ ସାଙ୍ଗରେ ବୁଲେ, ମାମୁଁ ମାଇଁଙ୍କ ସାଙ୍ଗରେ ବୁଲେ, ସାଙ୍ଗମାନଙ୍କ ସାଙ୍ଗରେ ବୁଲେ ଆଉ ଏଥର ମୁଁ ଭାବୁଛି ଅର୍ଚିତା ସାଙ୍ଗରେ ବି ବୁଲିବି।
ଦୁର୍ଗତି ନାଶିନୀ ପୁଣି ଥରେ ଆସୁଛନ୍ତି। ମୁଁ ମାଆଙ୍କ ପାଖରେ ମାନେ ମନସିବି ଯେ ସମସ୍ତିଙ୍କର ଯେମିତି ସବୁ ଦୁଃଖ କଷ୍ଟ ହାରି ଦିଅନ୍ତୁ, ସମସ୍ତିଙ୍କ ଜୀବନରେ ଯେମିତି ହସ ଖୁସି ଫେରି ଆସୁ। ଚାହିଁବି ଯେ ସମସ୍ତିଙ୍କର ଚଲାପଥ କୁସୁମିତ ହଉ। ଆଉ ହଁ, ଆପଣମାନେ ବି ଟିକେ ମୋ ଲାଗି ଟିକେ ଭଲ ଭଲ କଥା ଚିନ୍ତନ କରିବେ, ଆଟଲିଷ୍ଟ ନିଜ ପ୍ରାର୍ଥନାରେ ମୋତେ ସ୍ମରଣ କରିବେ, ଏତିକି ହିଁ ମୋର ଆଶା।
କଟକରେ ବୁଲାବୁଲି କରିବେ କି ନାହିଁ, ମେଢ଼ ମାଙ୍କର ଦର୍ଶନ କରିବେ କି ନାହିଁ?
ମୁଁ ଟିକେ ଲୋକଙ୍କୁ ଦେଖିଲେ ଡରିଯାଏ। ମୁଁ ଲେଟ୍ ନାଇଟ୍ରେ ହୁଏତ ବୁଲିବାକୁ ଆସିପାରେ। ବହୁତ ଭଲ ଲାଗେ, ଲାଇକ୍ ବେସିକାଲି ଏଇ ଯୋଉ ଜଦ୍ଦୋଜହଦର ର୍ୟାଟ୍ ରେସ୍ ଯୋଉ କୁହନ୍ତି, ମୂଷାର ରେସ୍ରେ ଯୋଉ ଆମେ ମାନେ ଦୌଡ଼ୁଛେ, କିଏ କୋଉଠି ପହଞ୍ଚିବ ଜାଣିନାହିଁ, କିନ୍ତୁ ଦୌଡ଼ୁଛେ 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 ଦୌଡ଼ୁଛେ। ସେ ଦୌଡ଼ ଭିତରେ ଏଇଗୁଡ଼ା ଗୋଟେ ହେଲା ମାନେ କ'ଣ କହିଲ, ଦଲକାଏ ପବନ।
ମାନେ ସୁନ୍ଦର ପବନ। ଆଉ ମୁଁ ଆଶା କରୁଛି ଯେ ଏଇ ଯେଉଁ ଛୋଟିଆ ଛୋଟିଆ ଆପଣଙ୍କୁ ସୁଯୋଗ ମିଳୁଛି, ଆପଣ ତାକୁ ଏନ୍ଜୟ କରନ୍ତୁ। ବଡ଼ ବଡ଼ ଲାଗି ଅପେକ୍ଷା କରନ୍ତୁନି। ବଡ଼ ଜିନିଷ ଆସିବ ବୋଲିକି କିଛି ତାର ଗ୍ୟାରେଣ୍ଟି ନାହିଁ। ତା ଚକ୍କରରେ ଆମେ ମାନେ ଛୋଟ ଛୋଟ ଖୁସିକୁ ବି ଭୁଲିଯାଉ। ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ ସମସ୍ତଙ୍କର। ମା ଦୁର୍ଗା ଯେମିତି କାମନା କରନ୍ତୁ। ଜୟ ଦୁର୍ଗା।
ନମସ୍କାର, ମୁଁ ମନୋଜ ମିଶ୍ର। କଳିଙ୍ଗ ଟିଭିର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ଦଶହରାର ଅନେକ ଅନେକ ଶୁଭେଚ୍ଛା। କଟକର ଦଶହରା ହେଉଛି ସବୁଠୁ ବେଷ୍ଟ ଦଶହରା। ଗତ ବର୍ଷ ମିହିର ଭାଇ ମୋତେ ଡାକିଥିଲେ, ଗତ ବର୍ଷ ନା ତା ଆଗର ଯେଉଁ ବର୍ଷ ତାଙ୍କର ଡେଥ୍ ହେବା ପୂର୍ବରୁ ଲାଷ୍ଟ ଦଶହରା ଯେଉଁଟା ତାଙ୍କର ଥିଲା, ସେଇଥିରେ ମୋତେ ସେ ଗେଷ୍ଟ କରିକି ଗୋଟେ ପ୍ରୋଗ୍ରାମକୁ ଡାକିଥିଲେ। ମୁଁ କେବେ ଜୀବନରେ ଭୁଲି ପାରିବିନି ସେ ଯେଉଁ ଭଲ ପାଇବା ଲୋକଙ୍କର ଆଉ ସେ ଯେଉଁ ଦଶହରାର ଯେଉଁ ମେଢ଼, ଓ ୱଣ୍ଡରଫୁଲ୍। ମୋତେ ଅବଶ୍ୟ ସମ୍ବଲପୁରର ବି ଦଶହରା ବହୁତ ଭଲ ଲାଗେ, ବଟ୍ ଷ୍ଟିଲ୍ କଟକର ବହୁତ ବଢ଼ିଆ ଲାଗେ। କଟକର ଦହିବରା ବାବନ କ'ଣ କହିବି, ପିଲାଦିନୁ ସବୁବେଳେ ସ୍ୱପ୍ନ ଥାଏ ଯେ କଟକ କେବେ ଯିବୁ। ଆଉ ଆଜି ମୁଁ ରେଭେନ୍ସା କଲେଜର ଗୋଟେ ଜାଗାରେ ବସିଥିଲି, 7000 ପିଲା ଥିଲେ। ଯେତେବେଳେ ମୁଁ ସେଠି କହୁଥିଲି ଯେ ଆମ ସିନେମାକୁ ଓଡ଼ିଶା ବାହାରକୁ ପହଞ୍ଚେଇବା, ସେଇ ସମୟରେ ଯେତେବେଳେ ଲୋକଙ୍କର କ୍ଲାପିଂ ହେଉଥିଲା, ମୋତେ ଫିଲ୍ ହେଉଥିଲା ଯେ କଟକ ମୋତେ କେତେ ଭଲ ପାଏ।
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ ମୋ ତରଫରୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମା ଦୁର୍ଗା ସମସ୍ତଙ୍କ ଜୀବନରେ ଖୁସି, ଶାନ୍ତି ଭରି ଦିଅନ୍ତୁ। ମୋର ପ୍ଲାନିଂ କାମ ହିଁ ରହିଯାଇଛି। ଫିଲ୍ମ ଟାଇମ୍, ମାନେ ଫିଲ୍ମର କାମ ଚାଲିଛି, ସୁଟିଂ ଚାଲିଛି, କିନ୍ତୁ ସରପ୍ରାଇଜ୍ ମଧ୍ୟ ରହିଛି, ଫିଲ୍ମସ୍ ମଧ୍ୟ ଆସୁଛି। ସୋ ୟେସ୍, କାମରେ ରହିବି ଏଥର। କଟକର ମେଢ଼ ବୁଲିବାଟା ସବୁ ବର୍ଷ ମୋର ସ୍ୱପ୍ନ ଥାଏ, କିନ୍ତୁ ଯେହେତୁ ବିଶ୍ୱର କୋଉଠୁ କୋଉଠୁ ଲୋକମାନେ ଆସନ୍ତି ଆମ କଟକ ଦଶହରା ଦେଖିବା ପାଇଁ, ଆମ କଟକର ପ୍ରସିଦ୍ଧ ଯେଉଁ ମଣ୍ଡପ ସବୁ ଲାଗେ, ଦଶହରା ଏତେ ବଢ଼ିଆ ଭାବରେ, ଦୁର୍ଗା ପୂଜା ଏତେ ବଢ଼ିଆ ଭାବରେ ପାଳନ ହୁଏ ଯେ ମୋର ଇଚ୍ଛା ଗୋଟେ ଦିନ ଯାଇକି ଯାହା ବେଲେ ସବୁ ମଣ୍ଡପ, ରାତିରେ ହଉ କି ପଛେ, ସବୁ ମଣ୍ଡପ ବୁଲିକି ଦେଖିବି। କଟକର ଖାଦ୍ୟ ପଚାରିବ ମାନେ ଆଖି ଆଗରେ ଆଉ ଇଚ୍ଛାଟା ସାଙ୍ଗେ ସାଙ୍ଗେ ପଳେଇ ଆସିବ ଦହିବରା ପାଇଁ। ସୋ କଟକ କଥା ଆସିଲା ମାନେ ଦହିବରା ମୋର ସବୁବେଳେ ଫେଭରେଟ୍। ଯେବେ ଯେବେ କଟକ ଯାଇଛି, ସବୁବେଳେ ଇଚ୍ଛା କରିଛି ଦହିବରା ଖାଇବା ପାଇଁ। ସୋ ୟେସ୍, ଦହିବରା ଅଲ୍ ଟାଇମ୍ ଫେଭରେଟ୍ କଟକର। ପୁଣି ଥରେ ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କ ଲାଇଫରେ ବହୁତ ବହୁତ ଖୁସି ଆସୁ, ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ପଶୁମାନଙ୍କୁ ଆପଣମାନେ be kind to all the animals and yeah, happy Durga Puja to everyone.
ସମସ୍ତଙ୍କୁ ମୋ ତରଫରୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଥାଉ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। Happy Durga Puja to all of you. ସବୁ ମେଢ଼ ଯେମିତି ପ୍ରତିବର୍ଷ ବୁଲେ, ଏଇ ବର୍ଷ ବି ପ୍ଲାନିଂ ଅଛି ଆଣ୍ଡ ଦେଖା ହବ ସମସ୍ତଙ୍କ ସହିତ ମେଢ଼ରେ ବୁଲିଲା ବେଳେ। ସେଇଟାର ତ ଗୋଟେ ଅଲଗା ହିଁ ଚାର୍ମ, ପୂଜାରେ ବୁଲିବା, ବୁଲି ବୁଲି ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର କରିବା, ଏନ୍ଜୟ କରିବା। ଆଣ୍ଡ ଏଇ ବର୍ଷ ଯେହେତୁ ବାହାଘର ପରର ପ୍ରଥମ ଦୁର୍ଗା ପୂଜା, ତ ହଜବେଣ୍ଡଙ୍କ ସହିତ ବହୁତ ଧୁମଧାମରେ ମନେଇବାର ପ୍ଲାନିଂ ଅଛି। ଦେଖାଯାଉ କ'ଣ ହେବ।